Good evening, dear students, and welcome back to yet another lecture from our YouTube channel eclassrooms.in. ତ ଛୁଆମାନେ, I Hope ତମେମାନେ ପ୍ରାକ୍ଟିସ୍ କରୁଛ। ଆଜିକାର କମେଣ୍ଟସରେ ବି ଆମେ ବହୁତ ଗୁଡ଼ିକ ମିଳିଛି କି ଛୁଆମାନେ ଆନ୍ସର ଗୁଡ଼ିକ ତମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛ। That is a very good thing, right? ତ ଏଇଭଳିଆ ପ୍ରାକ୍ଟିସ୍ କରି କରିକା ଚାଲ, ଆମେ ଧୀରେ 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 କରିକି ଟେକ୍ନିକ୍ ଶିଖି ଶିଖିକା ଯିବା। So we will now continue with exercise 9B, question number 3 ପାଖରୁ। So question number 3 ର bit number 1 କୁ ଦେଖିବା ଛୁଆମାନେ, ସେ କ'ଣ କହୁଛି। ତ question number 3 ର bit 1 କହୁଛି integration of x into root over of x square plus 3 into dx, x into root over of x square plus 3 into dx. Okay, ଏବେ ଛୁଆମାନେ ଦେଖ, ରାଇଟ୍, ଏଇ କ୍ୱେଶ୍ଚନଟାକୁ ମୁଁ ଆଉ ଥରେ ଦିଟା ବାଟରେ କରିବି। ତାପରେ ଆମେ ଶିଖିବା ଯେ ନା, ସେକେଣ୍ଡ ବାଟଟା ଆଉ ଟିକେ ଇଜି ଥିଲା ଫାର୍ଷ୍ଟ ବାଟ ଅପେକ୍ଷା, ରାଇଟ୍? ତ ଏଇ କ୍ୱେଶ୍ଚନଟାକୁ again I am writing and we will solve it in two methods. Actually ଆମେ କ'ଣ କରୁଛେ ଛୁଆମାନେ କି ନନ୍ ଷ୍ଟାଣ୍ଡାର୍ଡ ଫର୍ମକୁ ଷ୍ଟାଣ୍ଡାର୍ଡ ଫର୍ମରେ ଆଣୁଛେ। ତ ଆଣିବାର ଟେକ୍ନିକ୍ ଛୁଆରୁ ଛୁଆ ଉପରେ ଡିପେଣ୍ଡ କରିବ। କିଏ ତାକୁ ଜଲ୍ଦି ପାଇଯିବ, କିଏ ତାକୁ ଟିକେ ବୁଲି ବାଙ୍କିକି ପାଇବ, ସେଟା ପର୍ସନ ଟୁ ପର୍ସନ ଆମର ଡିଫର କରିବ, ରାଇଟ୍? ତ ଲେଟ୍ ଅସ୍ ସି। ଏଇଠି ଛୁଆମାନେ ମୁଁ ଦେଖିବି ଯେ ଏଇଟା ମୋର ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ, ମାନେ ଆ ପାଇଁ କିଛି ମୁଁ ଜାଣିନାହିଁ ତାର ଫର୍ମୁଲା କେତେ ହେବ। ତ ମୁଁ କ'ଣ କରିବି? ଆକୁ ଫର୍ମୁଲା ଫର୍ମକୁ ଆଣିବି। କେମିତି ଫର୍ମୁଲା ଫର୍ମକୁ ଆଣିବି? ସବଷ୍ଟିଟ୍ୟୁସନ ମେଥଡରେ ମୁଁ ତାକୁ ଫର୍ମୁଲା ଫର୍ମକୁ ଆଣିବି। ତ ଏଇଠି କାହାକୁ ସବଷ୍ଟିଟ୍ୟୁସନ ନେବା? ତ ଏଇଠି ନେଇଯିବା x square plus 3 ଟାକୁ ସବଷ୍ଟିଟ୍ୟୁସନ ନେଇଯିବା। X square plus 3 equals to z ନେଇଯିବା। କାହିଁକି ଆମେ ନେଲେ? କାହିଁକି ନା x square plus 3 ର ଡେରିଭେଟିଭ ହେଇଯାଉଛି 2x, ଆଉ dx ର ସହିତ x ଗୋଟେ ଗୁଣନ ଅଛି, ତ ତା ସହିତ 2 ଗୋଟେ ଗୁଣନ କରିଦେଲେ ମତେ ମୋର ଜିନିଷଟା ମିଳିଯିବ। ତ ଯେତେବେଳେ ମୁଁ z କୁ ଦେଇଦେଲି, ତ z ରେସ୍ପେକ୍ଟରେ ଡେରିଭେଟିଭ କରିବା ପାଇଁ dz ଦରକାର। Dz ଟା କେମିତି ଆସିବ? Z କୁ ଡେରିଭେଟିଭ କରିକି। ତ ଏଇଟା ଆସିଯିବ 2x into dx। ତାହେଲେ ମତେ ତାକୁ ଦେବା ପାଇଁ ପଡ଼ିବ କେତେ? 2x into dx। ଆଉ ମୁଁ ତାଠାରୁ ଆଣିବି କେତେ? Dz, right? ତ ଏବେ କ'ଣ ହବ ଦେଖ, ମୋ ପାଖରେ ନାହିଁ, ମୋ ପାଖରେ 2x into dx ଦେବା ପାଇଁ ନାହିଁ। ମୋ ପାଖରେ କେତେ ଅଛି ଛୁଆମାନେ? X into dx ଅଛି। ତ ମୁଁ କ'ଣ କହିବି ତାକୁ? ମୁଁ ତାକୁ କହିବି ଯେ ଭାଇ, ମୋ ପାଖରେ x into dx ଅଛି, ଏତିକିରେ ଯାହା ମିଳୁଛି ମୋତେ ଦେଇଦିଅ। ତ ମୁଁ କ'ଣ କରିବି? ଏଇଠି x into dx ଦେଇଦେବି, ତା ବଦଲାରେ ଆଣି ଆସିବି dz by 2। ତ ଏବେ ମୋର ଇଣ୍ଟିଗ୍ରେସନଟା କେତେ ହେଇଯିବ ଛୁଆମାନେ? ଇଣ୍ଟିଗ୍ରେସନଟା x dx ଦେଇଦେଲି, ତ ଆସିଗଲା root over of z into dz divided by 2। ତ ଏଟା ଆସିଗଲା 1 by 2 integration of z to the power 1 by 2 dz। ଏବେ ଏଟା ଫର୍ମୁଲା ଫର୍ମକୁ ପଳେଇ ଆସିଲା। ଏଟା ଆସିଯିବ 1 by 2 into 2 by 3 z to the power 3 by 2 plus c। କେମିତି ଆସିଲା? 1 by 2 plus 1 divided by 1 by 2 plus 1। ତ କେତେ ହେଇଗଲା ଛୁଆମାନେ? ଏଠି 2 2 କଟିଗଲା, 1 by 3 x square plus 3 to the power of 3 by 2 plus c is the answer. Are you clear? On the other hand, ଆମେ ଚାହିଁଥିଲେ ଏଇ କ୍ୱେଶ୍ଚନକୁ ଆଉ ସହଜ ଭାବରେ ହ୍ୟାଣ୍ଡେଲ କରିପାରିଥାନ୍ତେ। ଦେଖ କେମିତି କରିଥାନ୍ତେ। ଏଇଠି ମୁଁ x square plus 3 ଟାକୁ z ନ ନେଇକି z square ନେଇଯାଇଥାନ୍ତି ଛୁଆମାନେ। ସେମିତି ହେଲେ କ'ଣ ହେଇଥାନ୍ତା ଦେଖ, x square plus 3 ର ଡେରିଭେଟିଭ ହେଇଯାଇଥାନ୍ତା 2x, right? ଆଉ z square ର ଡେରିଭେଟିଭ ହେଇଯାଇଥାନ୍ତା 2z into dz by dx। କାହିଁକି z ର ଫଙ୍କସନ କୁ x ରେସ୍ପେକ୍ଟରେ ଡେରିଭେଟିଭ କରାହଉଛି। ତ ଏଇଟା ହେଇଯାଇଥାନ୍ତା 2z into dz by dx।
ଆଉ ଏଇଠି ଆସିଥାନ୍ତା 2x into ଏତିକି। ତ ଏଇଠି କ'ଣ ହେଇଥାନ୍ତା? 2x into dx, ତା ହେଇଯାଇଥାନ୍ତା 2z into dz। ତାହେଲେ 2 2 କଟି ଯାଇଥାନ୍ତା। ଏଇଠି ଡେରିଭେଟିଭ କଲି, ଆସିଲା 2x। ଏଇଠି ଡେରିଭେଟିଭ କଲି, ଆସିଲା 2z dz by dx। Dx ଟାକୁ ଏପଟକୁ ଆଣି ଆସିଲି, ତ କେତେ ମିଳିଲା ଛୁଆମାନେ ମତେ? X dx is equal to z dz ମିଳିଗଲା କି ନାହିଁ ଛୁଆମାନେ ଦେଖ। ତ ଆମେ କ'ଣ କରିଥାନ୍ତେ? X into dx ଦେଇ ଦେଇଥାନ୍ତେ, ତା ବଦଳାରେ ଆଣି ଆସିଥାନ୍ତେ କେତେ? Z into dz। ତାହେଲେ ଆମେ ସେମିତି କରିବା, ଏଇ ଜିନିଷଟାକୁ ଦେଇଦେବା, ତା ବଦଳାରେ ଆଣି ଆସିଲେ କେତେ? Z dz। ଆଉ ଆ ବଦଳାରେ ଲେଖିଦେଲେ କେତେ? Z square. ତ ମୋ ପାଖରେ କେତେ ଆସିଲା? Integration of z root over of z square into କେତେ ଛୁଆମାନେ? Dz। Root over of z square ଟା କେତେ ହେବ? Z ହେବ। ତାହେଲେ ମୁଁ କହିପାରିବି integration of z into z into dz, ଯୋଉଟା କି ହେଇଯିବ integration of z square into dz। ତ ଏଇଟା ହେଇଯିବ z cube divided by 3 plus c। ଏବେ z ର ମୂଲ୍ୟଟା କେତେ ହେବ ଏଇଠି ଦେଖ। X square plus 3 equals to z square ନେଇଥିଲି, ତ z ଟା କେତେ ହେବ? Root over of x square plus 3। ତ ଇଏ ହେଇଗଲା କେତେ? Root over of x square plus 3 ର cube divided by 3 plus c, ଯୋଉଟା କି ହେବ 1 by 3 x square plus 3 to the power 3 by 2 plus କେତେ ହେଇଗଲା ଛୁଆମାନେ? 3 c ହେଇଗଲା। ଏଇଠି ମତେ ରୁଟ୍ z ର ଇଣ୍ଟିଗ୍ରେସନ ବାହାର କରିବା ପାଇଁ ପଡୁଛି, ଏଇଠି ମତେ z square ର ଇଣ୍ଟିଗ୍ରେସନ ବାହାର କରିବା ପାଇଁ ପଡୁଛି। That is the difference. ନହେଲେ ଆନ୍ସର ପୁରାପୁରି ସମାନ ଆସିବ, କିଛି ଅସୁବିଧା ନାହିଁ। ତ ସବୁବେଳେ ମୁଁ ତମକୁ ଆଡଭାଇସ୍ କରିବି ଛୁଆମାନେ, ଯେତେବେଳେ ରୁଟ୍ ଭିତରେ କିଛି ଜିନିଷ ଥିବ ଆଉ ତମେ ସବଷ୍ଟିଟ୍ୟୁସନ ୟୁଜ୍ କରୁଥିବ, ତାକୁ ତମେ ଟି ନ ନେଇକି ଟି ସ୍କୋୟାର ନେଇଯିବ, ତ ଆମକୁ ଟିକେ ସିମ୍ପ୍ଲିଫାଏ କରିବାଟା ଟିକେ ସହଜ ହେଇଯିବ, ଆଉ କିଛି ନାହିଁ। ଟି ସ୍କୋୟାର ନ ନେଇକି ଟି ନେଲେ ମଧ୍ୟ ଆନ୍ସର ଆସିବ, କିନ୍ତୁ ଟି ସ୍କୋୟାର ନେଇଗଲେ ଆଉ ଟିକେ ବେଶୀ ସହଜ ଭାବରେ ଆମର ବାହାରିବ। Clear? Next we will go to question number 3 ର ବିଟ୍ ନମ୍ବର 2 ପାଖକୁ ଛୁଆମାନେ। Question 3 bit number 2. Question 3 bit number 2. Integration of 7 divided by 2 minus 3x into dx. Okay, ଛୁଆମାନେ, you can do this question directly. 7 into dx divided by minus 3x plus 2 ମୁଁ ଲେଖିପାରିବି କି ନାହିଁ ଛୁଆମାନେ? ଲେଖିପାରିବି। ତାପରେ ଆମକୁ କିଏ ଶିଖେଇଥିଲା ଗୋଟେ ଜିନିଷ? ସବଷ୍ଟିଟ୍ୟୁସନ। କ'ଣ ଜିନିଷ ଶିଖେଇଥିଲା? ଯୋଉ ଫର୍ମୁଲାଟା x ପାଇଁ କି ଭ୍ୟାଲିଡ ହେବ, ସେଇ ଫର୍ମୁଲାଟା ax plus b ପାଇଁ ମଧ୍ୟ ଭ୍ୟାଲିଡ ହେବ, କେବଳ ଗୋଟେ 1 ବାଇ a ଫ୍ୟାକ୍ଟରଟେ ତା ସହିତ ଗୁଣନ ହେବ। ତ ଏଇଠି ଯଦି ଏତିକି ନ ହେଇକି x ରହିଥାନ୍ତା, ତ ଏଇଟା 1 ବାଇ x dx ହେଇଥାନ୍ତା। 1 ବାଇ x ର ଇଣ୍ଟିଗ୍ରେସନ କେତେ ହେଇଥାନ୍ତା? Ln x ହେଇଥାନ୍ତା। ତ ଆର ବି ଇଣ୍ଟିଗ୍ରେସନ ହେଇଯିବ 7 into ln 2 minus 3x, ତା ସହିତ ଗୋଟେ ଗୁଣନ ହେବ ଛୁଆମାନେ କେତେ? 1 ବାଇ ମାଇନସ୍ 3। କାହିଁକି ମାଇନସ୍ 3? କାହିଁକି x ର କଡ଼ରେ କିଏ ଅଛି? ମାଇନସ୍ 3 ଅଛି। ତ ଏଇଟା ଟୋଟାଲ ହେଇଗଲା minus 7 by 3 ln 2x 2 minus 3x plus c। ତମେ ଚାହିଁଲେ ଫର୍ଦର ଆକୁ ଉପରକୁ ନେଇକି ସିମ୍ପ୍ଲିଫାଇ କରିକି ଯାହା କରିବା କରିପାରିବ। Clear? Next we will go to question number 3 bit number 3. Question 3 bit number 3 ଦେଖ ଛୁଆମାନେ, question 3 bit number 3 କ'ଣ କହିଛି? Integration of x by root over of x square minus a square into dx. Okay, ଏବେ ମୁଁ କ'ଣ କରିବି ଛୁଆମାନେ? ପୁଣି dx ର ସହିତ ସ୍ୱତନ୍ତ୍ର ଭାବରେ କିଏ ଗୁଣନ ଅଛି? X। X ଟା କାହାର ଡେରିଭେଟିଭ? X square ର। X ଟା ଆକ୍ଚୁଆଲି x square ର ଡେରିଭେଟିଭ ନୁହଁ, 2 ଗୋଟେ ଅଛି, ସେଟା ଛାଡ଼। କିନ୍ତୁ x ର ପାୱାର ଅନୁସାରେ ଦେଖିଲେ x to the power 2 ର ଡେରିଭେଟିଭ ହେବ x to the power 1, ତା ସହିତ ଯିଏ ବି କନଷ୍ଟାଣ୍ଟ ରହୁ। ତାହେଲେ ଏଇଠି କାହାକୁ ନିଆଯିବ? X square ଟାକୁ t ଧରିବା କଥା। କିନ୍ତୁ x square ଟାକୁ t ନ ଧରିକି ଏଇଠି ଗୋଟେ କନଷ୍ଟାଣ୍ଟ ବି ଅଛି, କାଲିକାର କ୍ଲାସରେ ମୁଁ ବତେଇଥିଲି। ତ ଏଇ ଟୋଟାଲଟାକୁ t ଧରିଲେ ବି ତାର ଡେରିଭେଟିଭଟା 2x ହେଇଯିବ। ତାହେଲେ ଆମେ କ'ଣ କରିବା? ଲେଟ୍, ଧୀରେ ଧୀରେ ଦେଖ ଆମେ ଆଗକୁ ବଢୁଛେ, କେମିତି ନନ୍ ଷ୍ଟାଣ୍ଡାର୍ଡକୁ ଷ୍ଟାଣ୍ଡାର୍ଡ ଫର୍ମରେ କରିବା। ତ ଏଇଟା କେତେ ହବ? X square minus a square, x square minus a square is equal to, ମୁଁ ନେଇଯିବି t ନ ନେଇକି ନେଇଯିବି ଛୁଆମାନେ କେତେ? T square. Okay, ଏବେ କ'ଣ ହବ ଦେଖ ଛୁଆମାନେ, ଏଇଠି ଡେରିଭେଟିଭ କଲେ ମୋ ପାଖରେ ଆସିଯିବ 2x, ଏଇଠି ଡେରିଭେଟିଭ କଲେ ମୋ ପାଖରେ ଆସିଯିବ 2t into dt by dx। ତ ମୁଁ dt କୁ ଏଇଠି ରଖିବି, dx କୁ ମୁଁ ଏଇଠି ପଠେଇଦେବି। ତ 2x dx is equal to 2t into dt. Excuse me. 2x dx is equal to କେତେ ହବ? 2t into dt। ତ ଏଇଠି 2 ଆଉ 2 କ୍ୟାନସଲ ହେଇଗଲା। ତ କେତେ ଆସିଲା ଛୁଆମାନେ? X dx is equal to ଆସିଗଲା t dt। ତ ମୁଁ କ'ଣ କରିବି? ତାକୁ x dx ଦେଇଦେବି, ତା ବଦଲାରେ ଆଣିବି କେତେ? T into dt। ତ କେତେ ହେଇଗଲା? Integration of t into dt by root over of t square. Root over of t square ଟା କେତେ ହଉଛି? T ହଉଛି। ତ କେତେ ହବ ଏଇଟା? Integration of t divided by t into dt, t t cancel, integration of dt ଯୋଉଟା କି ହଉଛି t plus c। ଏବେ t ଟା କେତେ ହବ? Root over of x square minus a square. ତ ଆନ୍ସର କେତେ ଆସିଲା ଛୁଆମାନେ? Root over of x square minus a square plus c. Are you clear? କେମିତି ହଉଛି ଏ ଜିନିଷଟା? ରୁଟ୍ ଯେତେବେଳେ ରହୁଛି, ମୁଁ ଯଦି ଟି ସ୍କୋୟାର ନେଇକି ଏଇ ପ୍ରୋବ୍ଲେମକୁ ସଲ୍ଭ କରିବି, ମୋର ଆହୁରି ସହଜ ଭାବରେ ଏଇଟା ବାହାରିବ। That is the thing. Okay, next ଛୁଆମାନେ, we will move to question number 3, bit number 4. Question number 3, bit number 4 କୁ ଟିକେ ଦେଖିଦବା। Question 3 bit number 4 କହିଛି ଯେ integration of x square plus କେତେ? X square plus 1, x square plus 1 divided by କେତେ ଅଛି? X cube plus 3x plus 7 ର whole cube into dx. Yes, x square plus 1 by x cube plus 3x plus 7 ର whole cube into dx. ଆଚ୍ଛା, ସ୍ୱତନ୍ତ୍ର ଭାବରେ dx ର ସହିତ କିଏ ଗୁଣନ ଅଛି? X square plus 1. X square plus 1 କାହାର ଡେରିଭେଟିଭ ହେବ ନା x cube plus x ର ଡେରିଭେଟିଭ, ସେଇ ଟାଇପର। ତାହେଲେ ଆମେ କ'ଣ କରିବା ଛୁଆମାନେ? ଏଇଠି ଆମେ ନେଇଯିବା let x cube plus 3x plus 7 is equal to t ଧରିଦବା। ତ ମୁଁ କ'ଣ ପାଇବି? 3x square plus 3 into dx is equal to ହେଇଯିବ ଛୁଆମାନେ କେତେ? Dt। କିମ୍ବା ମୁଁ କ'ଣ ପାଇବି? 3 taking common, x square plus 1 into dx ଟା ହେଇଯିବ dt। ତ ମତେ dt ଆଣିବାକୁ ହେଲେ କେତେ ଦେବା ପାଇଁ ପଡ଼ିବ? X square plus 1 into dx ଦେବା ପାଇଁ ପଡ଼ିବ। ତା 3x square plus 1 into dx ଦେଇକିନା ତା ବଦଲାରେ dt ଆଣିବି। ଏବେ ମୁଁ ଚେକ୍ କରିବି କି ମୋ ପାଖରେ ସେତିକି ଦେବାର କ୍ଷମତା ଅଛି କି ନାହିଁ। ମୋ ପାଖରେ ନାହିଁ। ମୋ ପାଖରେ କେତେ ଅଛି?
କେବଳ x square plus 1 into dx ଅଛି। ମତେ କିନ୍ତୁ କେତେ ଦରକାର? 3x square plus 1 into dx ଦରକାର। ତ ମୁଁ କ'ଣ କରିପାରିବି? ଆଇଦର 3 ଗୋଟେ ଗୁଣନ 3 ଗୋଟେ ହରଣ କରିପାରିବି, ନହେଲେ କ'ଣ କରିପାରିବି? ମୁଁ କହିବି ଯେ ମୋ ପାଖରେ କେବଳ ଅଛି x square plus 1 into dx, ତାରେ ଯେତିକି ମତେ ମିଳିବ ମୁଁ ଆଣି ଆସିବି। ତ ମତେ କେତେ ମିଳିବ? Dt by 3 ମିଳିବ। ତ ମୁଁ କ'ଣ କରିବି? ଏତିକି ଦେଇଦେଲି, ତା ବଦଲାରେ ଆଣି ଆସିଲି dt by 3, ଆଉ ଏଇ ଭିତରେ ଯିଏ ଅଛି ତା ବଦଲାରେ ଆଣି ଆସିଲି t। ତ ମୋର ଟୋଟାଲ ଇଣ୍ଟିଗ୍ରେସନଟା କେତେ ହେଇଗଲା? 1 ବାଇ t ର cube into dt by 3 ହେଇଗଲା। 3ଟା ବାହାରକୁ ବାହାରି ଯିବ, t to the power minus 3 into dt। T to the power minus 3 into dt କେତେ ହେଇଯିବ? 1 by 3 t to the power minus 3 plus 1 by minus 3 plus 1 plus c। ତ ଯୋଉଟା ହେଇଯିବ କେତେ? ଏଟା ହେଇଯିବ minus 1 by 6 t to the power minus 2 plus c। ଏଇଟାକୁ ତଳକୁ ଓହ୍ଲେଇ ଦବ ଯଦି, minus 1 by 6 t square plus c। T ବଦଲାରେ t ର ମୂଲ୍ୟ ପକେଇ ଦିଅ, minus 1 by 6 x cube plus 3x plus 7 ର ହୋଲ ସ୍କୋୟାର ପ୍ଲସ୍ କେତେ ହେଇଗଲା? C ହେଇଗଲା। This is nothing but your answer. Are you clear? Next we will move to, ଛୁଆମାନେ, question number 4. So question number 4 ରେ କ'ଣ କହିଛି ଦେଖିଦବା। Question number 4 ରେ ଛୁଆମାନେ, କ୍ୱେଶ୍ଚନ ନମ୍ବର 4 ରେ ଆମକୁ କହିଛି, ସରି, କ୍ୱେଶ୍ଚନ ନମ୍ବର 3 ର ଆଉ ଗୋଟେ ଅଛି ଛୁଆମାନେ। କ୍ୱେଶ୍ଚନ ନମ୍ବର 3 ର ବିଟ୍ ନମ୍ବର 5 ବି ଅଛି, ମୁଁ ଏଟା ସ୍କିପ୍ କରିଦେଇଥିଲି। ଏଟା ଅଛି କେତେ? X4 minus 3x square plus 1 to the power of 4, integration of x4 minus 3x square, ଏଟା ଅଛି plus 1 to the power of 4 whole multiplied by 2x cube minus 3x, 2x cube minus 3x into dx. Okay, now what I need to do is, ମୁଁ କ'ଣ କରିବି? Let x to the power 4 minus 3x plus 1 ଟାକୁ ଧରିଦେବି z। ଏବେ ଡେରିଭେଟିଭ କଲେ କେତେ ଆସିବ? 4x cube minus 6x is into dx is equal to କେତେ ହେଇଯିବ ଛୁଆମାନେ? Dz ହେଇଯିବ। Z ର ରେସ୍ପେକ୍ଟରେ ଇଣ୍ଟିଗ୍ରେସନ କରିବା ପାଇଁ ମତେ dz ଦରକାର। Dz ଟା କେମିତି ଆସିବ? Z କୁ ଡେରିଭେଟିଭ କରିକିନା। Z କୁ ଡେରିଭେଟିଭ କଲେ ମୁଁ ପାଇଲି ଯେ ମତେ 4x cube minus 6x dx ଦେବା ପାଇଁ ପଡ଼ିବ, ତା ବଦଲାରେ ଆଣିବା ପାଇଁ ପଡ଼ିବ କେତେ? Dz। Okay, ମୁଁ ଏଇଠୁ କମନ ବାହାର କରିଦେଇ ପାରିବି 2। ତ ମୋ ପାଖରେ ଆସିଯିବ 2x cube minus 3x into dx is equal to କେତେ ହେଇଯିବ? Dz। ଏବେ ମୁଁ ଦେଖୁଛି ଯେ ମୁଁ କେବଳ ଏତିକି ଦେଇପାରିବି, କିନ୍ତୁ ମତେ ଆହୁରି 2 ଦରକାର, ମୋ ପାଖରେ ନାହିଁ। ତ ମୁଁ କ'ଣ କରିବି? ମୁଁ ତାକୁ କହିବି ମୋ ପାଖରେ କେବଳ ଏତିକି ଅଛି, ଏତିକିରୁ ମତେ କୁହ ଯେ କେତେ ମିଳିବ। ତ ସେ କହିବ ଯେ ସାର୍, ଆପଣଙ୍କୁ dz by 2 ମିଳିବ। ତ ଓକେ, ଆଣି ଆସିବା, ଏତିକି ଦେଇଦବା, ଆ ବଦଲାରେ ଆଣି ଆସିବା dz by 2। Dz by 2 ଆଣି ଆସିଲେ ଏଇ ସମସ୍ତଙ୍କର ବଦଲାରେ ନେଇଯିବା z। ତାହେଲେ ମୋର ଇଣ୍ଟିଗ୍ରେସନ କେତେ ହେଇଗଲା ଛୁଆମାନେ? T to the power 4, sorry, z to the power 4 dz by 2। 1 by 2 ବାହାରକୁ ବାହାରିଗଲା, z to the power 4 into dz ହେଇଗଲା 1 by 2 z to the power 5 by 5 plus c, right? ତ କେତେ ହେଇଯିବ ଛୁଆମାନେ? ଏଇଟା ହେଇଯିବ 1 by 10 z, z ବଦଲାରେ ଆସିଗଲା x to the power 4 minus 3x square plus 1 to the power of 5 ପ୍ଲସ୍ କେତେ ଆସିଗଲା ଛୁଆମାନେ? C. This is nothing but your answer. Clear? ସବୁବେଳେ ଛୁଆମାନେ, ତମେ ଯଦି ଏତେ ଯାଏ ତିନିଟା ଭିଡ଼ିଓ, ଚାରିଟା ଭିଡ଼ିଓ ମାଧ୍ୟମରେ ତମେ ଦେଖି ସାରିଥିବ, ମୁଁ ଗୋଟେ ହିଁ ଜିନିଷ ଉପରେ ଫୋକସ୍ କରୁଛି। କ'ଣ? ଫର୍ମୁଲାରେ ନଥିଲା, ଫର୍ମୁଲାକୁ ଅଣାଯିବ। କେମିତି ଅଣାଯିବ? ସବଷ୍ଟିଟ୍ୟୁସନ କରିକିନା ଅଣାଯିବ। ସବଷ୍ଟିଟ୍ୟୁସନ କେମିତି କରିବା? ଯାହାର ଡେରିଭେଟିଭଟା dx ର ସହିତ ଗୁଣନ ହେଇଥିବ, ସେଇ ଜିନିଷଟାକୁ t କି z କି v କି u କି p କି କାହାକୁ ବି ଗୋଟେ ଦେଇଦେବା। କଣ୍ଡିସନ ହେଲା ଯେ ତାର ରେସ୍ପେକ୍ଟରେ ଯେତେବେଳେ ଆମେ ଯଦି ତାକୁ ଦେବା, ଇଣ୍ଟିଗ୍ରେସନର ଦାୟିତ୍ୱଟା ତାର ହେଇଯିବ, ମାନେ ତାର ରେସ୍ପେକ୍ଟରେ ଇଣ୍ଟିଗ୍ରେସନଟା ହେବ। ଯଦି ତାର ରେସ୍ପେକ୍ଟରେ ଇଣ୍ଟିଗ୍ରେସନଟା ହେବ, ତାହେଲେ ଆମକୁ dz କି dv କି dt କି dp କି କିଛି ଗୋଟେ ମତେ ଦରକାର। ତ କେମିତି ଆସିବ? ତାକୁ ଡେରିଭେଟିଭ କରିକି। ତାପରେ ଆମକୁ ଗୋଟେ ଏଷ୍ଟିମେଟ ମିଳିବ କି କେତେ ଦେଲେ, କାହିଁକି ସେଟା ମାଗଣାରେ ମିଳିବନି, କିଛି ଗୋଟେ ଆମେ ଦେବା, ତା ବଦଳାରେ ଆମକୁ ମିଳିବ ସେଇ ଜିନିଷଟା। ବୁଝିହେଲା? ତାହେଲେ ଆମେ ଦେଖିବା ଯେ ଆମକୁ କେତେ ଦେବା ପାଇଁ ପଡ଼ିବ ସେଟା ଆଣିବା ପାଇଁ। ତାପରେ ଆମେ ନିଜର କ୍ଷମତାକୁ ଚେକ୍ କରିବା କି ଆମେ କ'ଣ ସେତିକି ଦେଇପାରିବା କି। ଯଦି ଆମେ ନ ଦେଇପାରିବା, ତାହେଲେ ଆମେ ତାକୁ ସରେଣ୍ଡର କରିଦେବା, କହିବା ଭାଇ, ମୋ ପାଖରେ ଏତିକି ଅଛି, କେତେ ଦେବୁ ଦେ। ତ ସେଇ ଅନୁସାରେ ଆମକୁ ପୁଣି ମିଳିଯିବ, right? Okay, so next again I will start with question number 4. So question number 4 କ'ଣ କହୁଛି ଦେଖିଦବା। Question 4. Question 4 bit number 1 ସେ କ'ଣ କହୁଛି? Integration of e to the power 3x dx. ତମେ ନିଜେ କୁହ ମତେ କେତେ ହବ? E to the power x ର ଇଣ୍ଟିଗ୍ରେସନ ହେଇଥାନ୍ତା e to the power x, ତ e to the power 3x ର ବି ଇଣ୍ଟିଗ୍ରେସନ ହେବ e to the power 3x plus c। କିନ୍ତୁ ଏଇଠି x ର ସହିତ କେତେ ଅଛି? 3 ଅଛି। ତାହେଲେ ଏଇଠି ଗୋଟେ କ'ଣ ଗୁଣନ ହେବ? 1 by 3। Question number 4 ର ବିଟ୍ ନମ୍ବର 2 କ'ଣ କହୁଛି? Integration of e to the power 2x plus 7 into dx. ତ ସେଇ କଥାଟା, e to the power x ର e to the power x, ତ e to the power 2x plus 7 ର e to the power 2x plus 7, ତା ସହିତ କେତେ ଗୁଣନ ହେବ? 1 by 2। କାହିଁକି 1 by 2? କାହିଁକି x ର କୋଫିସିଏଣ୍ଟ ହଉଛି କେତେ? 2। ତାପରେ ଆମେ ଆସିଲେ ଛୁଆମାନେ କ୍ୱେଶ୍ଚନ ନମ୍ବର 4 ର ବିଟ୍ ନମ୍ବର 3। ଏଟା ଅଛି e to the power x divided by 3। ତାହେଲେ e to the power x ର e to the power x, ତ e to the power x by 3 ର e to the power x by 3 plus c। କିନ୍ତୁ ଏଇଠି ଯେହେତୁ x ର ସହିତ 1 by 3 ଗୁଣନ ଅଛି, ତ ଆ ଟୋଟାଲ ସହିତ 1 by 1 by 3 ଗୁଣନ ହେବ। 1 by 1 by 3 ହେବ କେବଳ 3। ତାପରେ ଆସିଗଲା integration of e to the power, yes, ଏଇଟା ଆସିଲା e to the power x cube into x square into dx। ତାହେଲେ dx ର ସହିତ କେତେ ଗୁଣନ ଅଛି? X square. X square ଟା କାହାର ଡେରିଭେଟିଭ? X cube ର। ତମେ କହିବ ସାର୍, x cube ର ଡେରିଭେଟିଭ ତ 3x square। For the time being ଆମେ କନଷ୍ଟାଣ୍ଟ କୁ ନ କନସିଡର କରିକି କେବଳ x ର ପାୱାର ଉପରେ ଫୋକସ କର। X square କେତେବେଳେ ଆସିବ? ଯେତେବେଳେ x cube ର ଡେରିଭେଟିଭ କରାଯିବ। 3x square ଆସିବ, ମୁଁ ମାନୁଛି, କିନ୍ତୁ ସେ 3 କୁ ବର୍ତ୍ତମାନ ଆମେ ନ ଧରିକି ଆମେ ଧରିବା କେବଳ x ର ସେଇ ପାୱାରକୁ। ତ ଏମିତି ଆମକୁ ଆନାଲିସିସ୍ କରିବା ପାଇଁ ଇଜି ହେବ। ତ କ'ଣ କରିବା ଦେଖ, e to the power x cube into x square dx ଅଛି, ତ dx ର ସହିତ ଗୁଣନ ହେଇଛି x square। X square ଟା କାହାର ଡେରିଭେଟିଭ? X cube ର। ତ କୋଉଟାକୁ z ଧରିବା? Let x cube is equal to z. X cube ଯଦି z ହେଇଗଲା, ତ z ର ଇଣ୍ଟିଗ୍ରେସନ କରିବା ପାଇଁ dz ଦରକାର, ତ z କୁ ଡେରିଭେଟିଭ କରିବା ପାଇଁ ପଡିବ। ତ dz ହେଇଯିବ କେତେ? 3x square dx ହେଇଯିବ, ରାଇଟ୍? ମୋ ପାଖରେ ଅଛି x square dx, ତ ମୁଁ କ'ଣ କରିବି? ତ ତାକୁ କହିବି ମୋ ପାଖରେ ଭାଇ ଅଛି x square dx, ତ ସେ ମତେ କହିବ ଏତିକିରେ ମୁଁ ଦେଇପାରିବି ଆପଣଙ୍କୁ dz by 3। ତାହେଲେ ମୋ ପାଖରେ କେତେ ଆସିଗଲା?
Integration of e to the power z dz by 3. You can take 1 by 3 as the common factor, e to the power z into z dz. So e to the power z by 3 plus c. So ultimately you are getting how much? E to the power x cube 1 by 3 plus କେତେ ଛୁଆମାନେ? C. Are you clear? Next ଛୁଆମାନେ, ଆମେ ଯିବା question number 4 ର bit number 5 ପାଖକୁ। Question 4 bit number 5 କଣ କହୁଛି ଦେଖିଦବା। Question 4 bit number 5। ତ ସେ କହୁଛି, question 4 bit number 5 କଣ କହୁଛି? Integration of a to the power 2x into dx. ତ a to the power x ର ଇଣ୍ଟିଗ୍ରେସନ ହଉଥିଲା a to the power x by ln a। ତ ଇଏ ବି ହେବ a to the power 2x by ln a plus c। କେବଳ ଆଉ ଗୋଟେ ଚେଞ୍ଜ ଖାଲି ହେବ। ଏଇଠି x ଥିଲା ବେଳକୁ ଏଇଠି କିଛି ଗୁଣନ ହଉନଥିଲା, ଏଇଠି 2 ଅଛି, ତ ଏଇଠି କେତେ ହେଇଯିବ? 1 by 2 a to the power 2x ln a to the base e। ତାପରେ ଏଟା ଅଛି question number 4 ର bit number 6, integration of 2 into a to the power x square into x into dx। ତାହେଲେ dx ର ସହିତ ସ୍ୱତନ୍ତ୍ର ଗୁଣନ କରାହେଇଛି 2x। 2x ଟା କାହାର ଡେରିଭେଟିଭ? X square ର ଡେରିଭେଟିଭ। ତ ମୁଁ କାହାକୁ t ନେବି? X square କୁ t ନେବି। Let x square equals to t, dt ଟା ହେଇଯିବ 2x into dx। ଏଇଥର ମୋ ପାଖରେ ଅଛି 2x into dx, ମୁଁ ଦେଇଦେବି, ତା ବଦଲାରେ dt ଆଣି ଆସିବି। ତ କେତେ ହେବ? A to the power t into dt। ତ a to the power t into dt ହେବ a to the power t by ln a plus c। ତ ଆସିଯିବ a to the power x square by ln a plus c। Clear? Next ଆମେ ଯିବା ଛୁଆମାନେ question number 4 ର bit number 7 ପାଖକୁ। Question 4 ର bit number 7 is an important question, so you mark it. ସମସ୍ତେ ଏଟାକୁ IMP important କି ଯେମିତି ବି ତୁମେ ବହିରେ ଲେଖୁଛ ଲେଖ, ରାଇଟ୍? ତ question number 7 bit number 7। Okay, କେତେ କହିଛି? Integration of e to the power 2 tan x into sec square x dx। Okay, ଏବେ କଣ ହେବ ଦେଖ ଛୁଆମାନେ, dx ର ସହିତ ସ୍ୱତନ୍ତ୍ର ଭାବରେ ଗୁଣନ ହେଇଛି କିଏ? Sec square x। ମୁଁ ଏଇ କଥାଟା କାହିଁକି କହୁଛି? କାହିଁକି ମୁଁ ଜାଣିଛି ଯେ ଏଇ ଟୋଟାଲ ପାଇଁ ମୋ ପାଖରେ କିଛି ଫର୍ମୁଲା ନାହିଁ, ମୋତେ ସବଷ୍ଟିଟ୍ୟୁସନର ସାହାଯ୍ୟ ନେବା ପାଇଁ ପଡ଼ିବ। ତ dx ର ସହିତ sec square x ଗୁଣନ ଅଛି। Sec square x ଟା କାହାର ଡେରିଭେଟିଭ? Tan x ର ଡେରିଭେଟିଭ। ତ ନିୟମ ହିସାବରେ ମତେ tan x ଟାକୁ t ଧରିବା ପାଇଁ ପଡ଼ିବ, ଆଉ 2 ବି କାହିଁକି ବଳିଥିବ, ମୁଁ ସେଥିପାଇଁ ନେଇଯିବି let 2 tan x is equal to z କି t କି କିଛି ବି ଗୋଟେ ମୁଁ ନେଇଯିବି, ରାଇଟ୍? ତ ଡେରିଭେଟିଭ କଲେ ଆସିଯିବ 2 sec square x dx is equal to dt। ଏବେ ମତେ dt ପାଇବା ପାଇଁ କେତେ ଦେବା ପାଇଁ ପଡ଼ିବ? 2 sec square x ଦେବା ପାଇଁ ପଡ଼ିବ। ମୋ ପାଖରେ କେତେ ଅଛି? Sec square x into dx ଅଛି। ତ ମୁଁ ତାକୁ କ'ଣ କହିବି? ମୁଁ ତାକୁ କହିବି କି ଭାଇ, ମୋ ପାଖରେ ଅଛି sec square x into dx, ତ ସିଏ ମୋତେ ଫେରେଇବ dt divided by 2। ତ ମୁଁ sec square x dx ଦେଇଦେଲି, ତା ବଦଲାରେ ଆଣି ଆସିଲି dt by 2। ତ ମୋ ପାଖରେ ଆସିଗଲା e to the power t into dt divided by 2। ଫର୍ମୁଲାକୁ ପଳେଇ ଆସିଲା। ଦେଖ, ସବଷ୍ଟିଟ୍ୟୁସନ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯିଏ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବ ନନ୍ ଫର୍ମୁଲାକୁ ଫର୍ମୁଲା ଫର୍ମରେ ଆଣିବା ପାଇଁ। ତ କେତେ ଆସିଯିବ ଏଇଟା? 1 by 2 e to the power t Plus c, ଯୋଉଟା କି ହେବ 1 by 2 e to the power 2 tan x plus c. This is nothing but your answer. ତମେ ଚାହିଁଥିଲେ କେବଳ tan x ଟାକୁ ବି t ଧରି ପାରିଥାନ୍ତ, ତମର ଦିଟା ଖଣ୍ଡେ ଷ୍ଟେପ୍ ଅଧିକା ହେଇଥାନ୍ତା, ଆନ୍ସର କିନ୍ତୁ ସମାନ ଆସିଥାନ୍ତା। ନେକ୍ସଟ ଛୁଆମାନେ, we will go to question number 4, bit number 8. Question number 4, bit number 8 କଣ କହୁଛି ଦେଖିଦବା। Question 4, bit number 8. So you have got integration of e to the power x by e to the power x minus 2 ର whole square into dx. Yes. ଦେଖ ଛୁଆମାନେ, ନିୟମ କହୁଛି ଯେ ଆମେ ଆଗ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡାକ ବୁଝେଇଦେବା କଥା। ଏଟା ଯଦି ଗୋଟେ କ୍ଲାସ୍ ଚାଲିଥାନ୍ତା, ମୁଁ ଏମିତି ବୋର୍ଡରେ କ୍ୱେଶ୍ଚନ ଲେଖି ଦେଇଥାନ୍ତି, ଆଗେ ତମେ ମାନେ ସଲ୍ଭ କରିଥାନ୍ତ, ତାପରେ ମତେ ମୁଁ ଆନ୍ସର କରିଥାନ୍ତି, ତମେ ମିଳେଇଥାନ୍ତ କି ଆମର ଆନ୍ସରଟା ତମ ଆନ୍ସର ସହିତ ମିଶୁଛି ନା ନାହିଁ। ଏବେ ତ ଆମେ କ୍ଲାସରେ ତ ତମେ ବସିନାହ, ତ ଆମେ କ'ଣ କରିବା କି ମୁଁ ସବୁ ଗୁଡାକ ଏଥିପାଇଁ ହିଁ କରୁଛି, ସବୁ କ୍ୱେଶ୍ଚନ କରୁଛି, ତମେ କିନ୍ତୁ କରିଚାଲ କ୍ୱେଶ୍ଚନ, ରାଇଟ୍? ଆଉ ତାପରେ ତମେ ଆନ୍ସରକୁ ମୋର ଆନ୍ସର ସହିତ ମିଶାଅ। ଆଗେ କ୍ୱେଶ୍ଚନଟା ଆସିଗଲା ତ ଭିଡ଼ିଓକୁ ପଜ୍ କରିଦିଅ, ତମେ ଆଗେ ସେ କ୍ୱେଶ୍ଚନକୁ ନିଜେ କର, ତାପରେ ପ୍ଲେ କର। ପ୍ଲେ କଲେ ତମେ ଦେଖ ଯେ ମୁଁ ତାକୁ କେମିତି ସଲ୍ଭ କରିଛି। ଦିଟା ଯାକ ମେଥଡ ମିଶିଗଲେ ତମେ ଜାଣିଯିବ this is the technique you have to use. Okay, ତ ଏଇଟା ହେଇଗଲା ଛୁଆମାନେ। ଏବେ ଆମେ କ'ଣ କରିବା? ପୁଣି e to the power x ଗୁଣନ ଅଛି କାହା ସହିତ? Dx ର ସହିତ। E to the power x ଟା କାହାର ଡେରିଭେଟିଭ? ତା ନିଜର ଡେରିଭେଟିଭ, ମାନେ e to the power x ଟା e to the power x ର ଡେରିଭେଟିଭ, ରାଇଟ୍? ଏବେ କ'ଣ କରିବା? ନିୟମ କହୁଛି ଯେ e to the power x ଟାକୁ ମତେ ଦେବା ପାଇଁ ପକେଇବା ପାଇଁ ପଡ଼ିବ କେତେ? T, right? କିନ୍ତୁ ଏଇ 2 ଟା ବି ଯେହେତୁ ଅଛି, ତ ମୁଁ କ'ଣ କରିବି? Let e to the power x minus 2 is equal to t. Derivative କଲେ e to the power x into dx ଟା ହେଇଯିବ କେତେ ଛୁଆମାନେ? Dt. ଏବେ e to the power x into dx ଦେଇଦେବି, ତା ବଦଲାରେ ଆଣି ଆସିବି dt divided by t square. ତ ଏଟା ଆସିଯିବ t to the power minus 2 ହେଇଯିବ, ତ minus 1 by t plus c ହେଇଯିବ, ଯୋଉଟା କି ହେବ minus 1 by e to the power x minus 2 plus c ହେଇଯିବ ଏ ଜିନିଷଟା। Clear? Next we will go to question number 4, bit number 9. It is very important. Question number 4, bit number 9 ଟା ହେଲା ଛୁଆ ମାନେ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ କ'ଣ କରିବା? Question 4 9, integration of କେତେ ଦିଆହେଇଛି? E to the power cos square x into sin 2x, e to the power cos square x into sin 2x into dx. ଏବେ dx ର ସହିତ ସ୍ୱତନ୍ତ୍ର କିଏ ଗୁଣନ ଅଛି? Sin 2x। Sin 2x ଟା କେତେ ହୁଏ? 2 sin x into cos x। ଧ୍ୟାନ ଦେଇକି ଦେଖ, sin 2x ଟା ହୁଏ 2 sin x into cos x, right? ମୁଁ ଏଟାକୁ ଲେଖିପାରିବି 2 cos x into sin x ଲେଖିପାରିବି। ଏବେ 2 cos x ଟା ହେବ into sin x, କାହାର ଡେରିଭେଟିଭ ହେବ? Cos square x ର। ଡେରିଭେଟିଭ କରିକି ଦେଖ cos square x କୁ, cos square ଅଛି ତ 2 cos ହେଇଯିବ into derivative of cos, derivative of cos ହେବ ମାଇନସ୍ sin। ତ ଏଇଠି ମୁଁ କାହାକୁ ନେବି? Let cos square x is equal to z ନେଇଯିବି, ତ ଆସିଯିବ 2 cos x into minus sin x into dx is equal to କେତେ? Dz। ତ ଏଟା ଆସିଯିବ ମାଇନସ୍ sin 2x ଆସିଯିବ into dx is equal to dz। କେମିତି? ଏଟା ଆସିଯିବ 2 sin x cos x ଟା ହେଇଯିବ sin 2x with a minus, ତ minus sin 2x ହେଇଯିବ। ଏବେ ଆମ ପାଖରେ ତ minus sin 2x dx ନାହିଁ। ଆମ ପାଖରେ କେତେ ଅଛି? କେବଳ sin 2x dx ଅଛି। ତ ମୁଁ କ'ଣ କରିବି? Sin 2x dx is equal to minus dz, right? ତ ଏବେ ଆସିଗଲା e to the power z into minus dz। ତ ଏଟା ଆସିଯିବ minus integration of e to the power z dz minus e to the power z plus c। ତ minus e to the power cos square x plus କେତେ ଆସିଗଲା ଛୁଆମାନେ? C. This is nothing but your answer. This is an important question, right? Next ଛୁଆମାନେ, ଆମେ ଯିବା କ୍ୱେଶ୍ଚନ ନମ୍ବର 5 ପାଖକୁ। କ୍ୱେଶ୍ଚନ ନମ୍ବର 5 ପାଖକୁ। Question 5 bit number 1 କ'ଣ କହିଛି? Integration of sin inverse x by root over 1 minus x square into dx. Okay, formula form ରେ ନାହିଁ, ସବଷ୍ଟିଟ୍ୟୁସନ ଦରକାର ପଡ଼ିବ। ତ କ'ଣ କରିବା? Sin inverse x ଟାକୁ ମୁଁ ଧରିଦେବି t। T ର ରେସ୍ପେକ୍ଟ ରେ ଇଣ୍ଟିଗ୍ରେସନ କରିବା ପାଇଁ dt ଦରକାର, ଯୋଉଟା t କୁ ଡେରିଭେଟିଭ କରିକିନା ବାହାରିବ। ତ କେତେ ହେଇଯିବ ଛୁଆମାନେ ଏଟା? ଏଟା ହେଇଯିବ 1 by root over 1 minus x square dx ଟା ହେଇଯିବ କେତେ? Dt. 1 by root over 1 minus x square dx ଅଛି ମୋ ପାଖରେ, ମୁଁ ତାକୁ ଦେଇଦେବି। ତ କେବଳ ଆସିଗଲା ମୋର t into dt, ଯୋଉଟା ହେଇଯିବ t square divided by 2 plus c। ତ କେତେ ଆସିବ? Sin inverse x ର whole square by 2 plus c ଆସିଯିବ ମୋର ଆନ୍ସର। କ୍ଲିୟର? ନେକ୍ସଟ ଛୁଆମାନେ, ଆମେ ଯିବା କ୍ୱେଶ୍ଚନ ନମ୍ବର 5 ର ବିଟ୍ ନମ୍ବର 2 ପାଖକୁ। Question 5 bit 2। ତ ଇଣ୍ଟିଗ୍ରେସନ ଅଫ କେତେ ଅଛି? Root over of dx by root over of 1 minus x minus 1 ର ହୋଲ ସ୍କୋୟାର। ଠିକ ଅଛି? ତ ଦେଖ ଛୁଆମାନେ, ଯୋଉଟା x ପାଇଁ ଭ୍ୟାଲିଡ ହଉଥିଲା ସେଟା ax plus b ପାଇଁ ମଧ୍ୟ ଭ୍ୟାଲିଡ ହେବ। ଠିକ ଅଛି? ଆମେ ଏମିତି କରିବା, ଯଦି ସେମିତି ନ ଜାଣିପାରୁଛ, x minus 1 ଟାକୁ z ଧରିଦେଲେ, ଡେରିଭେଟିଭ କରିଦେଲେ dx ଟା ହେଇଯିବ dz ସହିତ ସମାନ। Dx ବଦଲାରେ ଲେଖିଦିଅ dz, x minus 1 ବଦଲାରେ ଲେଖିଦିଅ z। ତ ଏଟା ହେଇଗଲା integration of 1 by root over 1 minus z square, which is nothing but the integration of sin inverse z plus c, ଯୋଉଟା କି ହେଇଯିବ sin inverse x minus 1 plus କେତେ? C. Clear? ତାପରେ question 5 bit number 3 କେତେ ଆସୁଛି ଦେଖିଦବା। Question 5 bit number 3 ଆସୁଛି integration of sec inverse x ର whole square by x into root over of x square minus 1 into dx। ଦେଖିକି ଜଣା ପଡୁଛି କ'ଣ କରିବା ଆମେ? କ'ଣ କରିବା? Sec inverse x ଟାକୁ ଧରିଦବା z। ତ 1 by x into root over x square minus 1 dx ଟା ହେଇଯିବ କେତେ? Dz। ସେତିକି ଦେଇଦବା, ତା ବଦଲାରେ dz ଆଣି ଆସିବା। ତ integration of z square into dz, z square into dz ହବ z cube divided by 3, z cube divided by 3 plus c, it is equal to sec inverse x ର whole cube by 3 plus c। ଏତିକି ହେଇଯିବ ଆମର କେତେ ଛୁଆମାନେ? ଆନ୍ସର। କ'ଣ ମୁଁ କରୁଛି ବୁଝି ହଉଛି ତ? ରାଇଟ୍। ନେକ୍ସଟ ଛୁଆମାନେ, ଆମେ କ'ଣ କରିବା? କ୍ୱେଶ୍ଚନ ନମ୍ବର 5 ର ବିଟ୍ ନମ୍ବର 4 ପାଖକୁ ଯିବା, ରାଇଟ୍? ଓକେ, କ୍ୱେଶ୍ଚନ 5 ର bit number 4। Question 5 bit 4 କହୁଛି ଯେ integration of dx by x into 1 plus ln x ର whole square, right? Dx ର ସହିତ ସ୍ୱତନ୍ତ୍ର ଗୁଣନ ଅଛି 1 by x into dx। ସେଟା କାହାର ଡେରିଭେଟିଭ? 1 by x ଟା ହେଲା ln x ର ଡେରିଭେଟିଭ। ତ ଆମେ କଣ କରିବା? Let ln x ଟାକୁ z ଧରିଦବା। ତମେ କହିବ, ସାର୍, ଏଇ 1 plus ln x କୁ କାହିଁକି ଧରିଲେନି? କାହିଁକି ଏଟା ln x ର ସ୍କୋୟାର ଅଛି। ଏବେ 1 by x into dx ଟା ହେଇଯିବ କେତେ ଛୁଆମାନେ? Dz। ମାନେ 1 by x into dx ଦେଇଦବା, ତା ବଦଲାରେ ଆଣି ଆସିବା dz। ତ ମୋର ଇଣ୍ଟିଗ୍ରାଲ କେତେ ହେଇଯିବ? Dz by 1 plus z square। ଏଇଟା ନଥିଙ୍ଗ ବଟ୍ କାହାର integration? Tan inverse z plus c, ଯୋଉଟା ହେବ tan inverse ln x plus c। Clear? Okay. ଏବେ କ'ଣ କରିବା ଛୁଆମାନେ? କ୍ୱେଶ୍ଚନ ନମ୍ବର 5 ର ବିଟ୍ ନମ୍ବର 5 ପାଖକୁ ଯିବା। କ୍ୱେଶ୍ଚନ ନମ୍ବର 5 ର ବିଟ୍ ନମ୍ବର 5 କ'ଣ କହୁଛି ଦେଖିଦବା। Integration of dx by x square plus 2x plus 2। ଛୁଆମାନେ, ଏଇ କ୍ୱେଶ୍ଚନ ପାଖରେ ଆସିକି ଆମେ ଟିକେ ୱେଟ୍ କରିବା, ମାନେ ଟିକେ ଆମେ ଶିଖିବା ଗୋଟେ ଜିନିଷ। ତମେ ପରଫେକ୍ଟ ସ୍କୋୟାରର ନାଁ ଶୁଣିଛ, ପୂର୍ଣ୍ଣ ବର୍ଗ? ଏଇଟା ଆମେ କେମିତି କରେ ନା, ଗୋଟେ ଯେକୌଣସି କ୍ୱାଡ୍ରାଟିକ ଇକ୍ୱେସନକୁ ଆମେ something square plus something square ଫର୍ମକୁ ଆଣି ଆସିବା। ମାନେ ଏଇଟା ବହୁତ ଥର ଆମେ କରିବା ଇଣ୍ଟିଗ୍ରେସନ ସରିଲା ଯାଏ। ଆଉ ତମକୁ କହିବା ପାଇଁ ଯେମିତି, ମାନେ ଦେଖ, ବହୁତ ଥର ଏଇ ଗୋଟେ ଜିନିଷକୁ ବାର ବାର ଆମକୁ କରିବା ପାଇଁ ପଡିବ। କଣ ଏଇଠି ଅଛି ଦେଖ, ax square plus bx plus c ଅଛି ତ ତାକୁ ଆମେ a square plus b square ନହେଲେ a square minus b square ଫର୍ମକୁ ଆଣିବା ପାଇଁ ମତେ ପଡିବ। କେମିତି ଆଣିବି? ମଝି ଜିନିଷଟାକୁ 2ab ଫର୍ମକୁ ଆଣିବି। ଯଦି 2 ଅଲରେଡି ଅଛି ତ ଭଲ କଥା, ନହେଲେ ନାହିଁ। ମନେକର ଏମିତି ମୋ ପାଖରେ ଅଛି x square plus x plus 1 ଅଛି ଛୁଆମାନେ। ତ ମୁଁ କ'ଣ କରିବି? ଏଇଟା x ଅଛି, x କୁ a ଧରିଦେବି, ତ ଏଇଟା ହେଲା a square। ମଝି ଜିନିଷଟାକୁ ଯାହା ହେଇଗଲେ ବି ମତେ 2ab ଲେଖିବାର ଅଛି। 2 ତ ଏଇଠି ନାହିଁ, ତ ମୁଁ କ'ଣ କରିବି ଦେଖ, x square plus 2, x ଟାକୁ ତ ମୁଁ a ନେଇ ସାରିଥିଲି, ତ ଏଇଟାକୁ x କରିବା ପାଇଁ ଆଉ ମତେ କେତେ ଦରକାର? 1/2। ତା ମାନେ b ଟା କିଏ ହେଇଗଲା? B ଟା ହେଇଗଲା 1/2। ଯଦି b ଟା 1/2 ହେଇଗଲା, ଏଇଟାକୁ ହୋଲ ସ୍କୋୟାର କରିବା ପାଇଁ ମତେ 1/2 ର ହୋଲ ସ୍କୋୟାର ଦରକାର ପଡିବ। ତାପରେ ଏଇଠି 1/2 ର ହୋଲ ସ୍କୋୟାର ମୁଁ ପୁଣି ଫେରେଇ ଦେବି, ଆଉ ପ୍ଲସ୍ 1 ମୋର ଥିଲା। ତ ଏତିକି ଜିନିଷଟା ମୋର କେତେ ହେଇଯିବ? X plus 1/2 ର ହୋଲ ସ୍କୋୟାର ହେଇଯିବ, ଆଉ 1 ମାଇନସ୍ 1/4 ଟା ହେଇଯିବ 3/4। ତ ଦେଖ, ଏଇଟା ଥିଲା ax square plus bx plus c ଫର୍ମରେ ଥିଲା, ତାକୁ ମୁଁ ଆଣି ଆସିଲି a square plus b square ଫର୍ମରେ। ଆଣିଲି ନା ନାହିଁ? Yes. Now what is going to happen, you see, ଏଇଠି ବି ମୁଁ ସେଇଭଳିଆ କରିବି। କେତେ ହବ? Integration of dx divided by a square 2a b। ଏଇଠି ଅଲରେଡି 2 ଥିଲା, ତ 2a ମୋ ପାଖରେ ଅଛି, ତ b ନିହାତି କେତେ ହେଇଥିବା କଥା? 1 ହେଇଥିବା କଥା।
ସ୍କୋୟାରକୁ କମ୍ପ୍ଲିଟ୍ କରିବା ପାଇଁ ମୋତେ 1 ର ସ୍କୋୟାର ଦରକାର ପଡ଼ିବ। ନେଇଗଲି, 1 ର ସ୍କୋୟାର ଫେରେଇ ଦେଲି, ଆଉ ପ୍ଲସ୍ 2 ଅଲରେଡି ମୋ ପାଖରେ ଥିଲା। ତ କେତେ ହେଇଗଲା ଛୁଆମାନେ? Dx by x plus 1 ର ହୋଲ୍ ସ୍କୋୟାର ପ୍ଲସ୍ 1 ହେଇଯିବ, କାହିଁକି ମାଇନସ୍ 1 ପ୍ଲସ୍ 2ଟା ହେଇଯିବ କେତେ? 1। ଏବେ ମୁଁ କ'ଣ କରିବି? ଲେଟ୍ x plus 1 ଟାକୁ t ଧରିଦେବି। ତ dx ଟା ହେଇଯିବ ଛୁଆମାନେ କାହା ସହିତ ସମାନ? Dt ସହିତ। ତ ମୋର ଫର୍ମୁଲାକୁ ପଳେଇ ଆସିବ dt by 1 plus t square। Dt by 1 plus t square ହେଇଗଲେ କେତେ ହେଇଯିବ? Tan inverse of t plus c, ଯୋଉଟା କି ହେବ tan inverse t ବଦଲାରେ ପକେଇଦେବା x plus 1 plus c is the answer. Clear, right? Next we will go to ଛୁଆମାନେ question number 5 is complete. ତାହେଲେ ଆଜିକାର କ୍ଲାସରେ ଛୁଆମାନେ ଆମେ ସଲ୍ଭ କଲେ question number 3, question number 4 ଆଉ କ୍ୱେଶ୍ଚନ ନମ୍ବର 5। ତମେ ଯଦି ମାର୍କ କରିବ, ମୁଁ ପ୍ରାକ୍ଟିକାଲି ଗୋଟେ ହିଁ ଜିନିଷ କରୁଛି, ସେଟା ହେଉଛି ନନ୍ ଫର୍ମୁଲାକୁ ଫର୍ମୁଲା ଫର୍ମରେ ଆଣୁଛି। କ'ଣ କରିକି? ସବଷ୍ଟିଟ୍ୟୁସନ କରିକି, right? So we will stop for today ଛୁଆମାନେ। Again we will meet in the next class where I will start question number 6, 7 and 8, and then after we will complete the chapter. ଛୁଆମାନେ, ସବଷ୍ଟିଟ୍ୟୁସନ ବହୁତ ଇମ୍ପୋର୍ଟାଣ୍ଟ। ବାର ବାର ମୁଁ କହୁଛି ତମମାନଙ୍କୁ, ଯୋଉମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଅଛ ସେମାନଙ୍କୁ ମୁଁ ଆସାଇନମେଣ୍ଟ ଆଜି ସନ୍ଧ୍ୟାକୁ ତ ଦେଇ ହିଁ ଦେବି। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ନାହଁ ତାଙ୍କ ପାଇଁ ଆମେ ୟୁଟ୍ୟୁବରେ ଆସାଇନମେଣ୍ଟ ଛାଡ଼ିଦେବୁ, କିମ୍ବା ତମେମାନେ ନିଜର ନମ୍ବର ଦିଅ, ଆମେ ତମମାନଙ୍କୁ ଆଡ୍ କରିଦେବୁ ଆମର ହ୍ୱାଟ୍ସଆପ୍ ଗ୍ରୁପରେ। କେତେଟା ନମ୍ବର ମିସ୍ ହେଇଯାଉଛି ଛୁଆମାନେ, କାହିଁକି ବହୁତ ଗୁଡ଼ାକ ନମ୍ବର ଆସୁଛି, ହୁଏତ ଭୁଲରେ ମିସ୍ ହେଇଯାଇଥାଇପାରେ। ତ ଯେଉଁମାନେ ଆଡ୍ ନ ହେଇପାରୁଛ ଆମକୁ କମେଣ୍ଟସରେ କୁହ, ତାହେଲେ ଆମେ ତମକୁ ଆଡ୍ କରିଦେବୁ, ରାଇଟ୍? ଟିଲ୍ ଦେନ୍ ଛୁଆମାନେ, stay safe, please practice, practice ନିହାତି ଦରକାର। And good night, God bless you, thank you very much.
Yes, sir.
हो गया।